ଯେଉଁଭଳି ଭାବରେ ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ଯେ ଓଡ଼ିଶାର ର୍ୟାଙ୍କ ବଢ଼ିଲା ଏବଂ ଇଏ ସ୍ୱଚ୍ଛତା ସର୍ବେକ୍ଷଣ ବା ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଯେଉଁ ର୍ୟାଙ୍କ କଥା ଏଠି ଆଲୋଚନା ଭିତରକୁ ଆମେ ଆଣିଛୁ, ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର ମିଳିଛି ଏବଂ ସେଇଥିପାଇଁ ପ୍ରସଙ୍ଗଟି ରଖିଛୁ। ଓଡ଼ିଶାର ର୍ୟାଙ୍କ ବଢ଼ିଛି, ବଢ଼ିଛି ଓଡ଼ିଶାର ର୍ୟାଙ୍କ। ଦ୍ରୁତ ଅଗ୍ରଗତି ରାଜ୍ୟ ଭାବେ ଓଡ଼ିଶା ସମ୍ମାନିତ ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ ପୁରସ୍କାର ମିଳିଛି। 2020 ସ୍ୱଚ୍ଛ ସର୍ବେକ୍ଷଣ ତାଲିକାରେ ଓଡ଼ିଶାର ସ୍ଥାନ 10 ନମ୍ବରରେ ରହିଛି। ସବୁ ରାଜ୍ୟକୁ ନେଇ ପ୍ରସ୍ତୁତ ହେଉଥିବା ଏହି ତାଲିକାରେ 2018ରେ ଓଡ଼ିଶାର ସ୍ଥାନ ଥିଲା 22। 2019ରେ ଓଡ଼ିଶା ଆଗକୁ ଆସି 16ତମ ସ୍ଥାନରେ ପହଞ୍ଚିଲା। 2020 ଅର୍ଥାତ୍ ଏହି ବର୍ଷ ବେଳକୁ 10ମ ସ୍ଥାନକୁ ଉନ୍ନୀତ ହୋଇଛି। ଅର୍ଥାତ୍ ଗତ 2 ବର୍ଷରେ ଓଡ଼ିଶା 12ଟି ସ୍ଥାନ ଉପରକୁ ଉଠିଛି। ଏହାକୁ ନେଇ ଓଡ଼ିଶାକୁ ଶ୍ରେଷ୍ଠ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବେ ବି ପୁରସ୍କୃତ କରାଯାଇଛି। ସେପରି Best Medium City in Innovation and Best Practices ପୁରସ୍କାର ବ୍ରହ୍ମପୁର ମହାନଗର ନିଗମକୁ ମିଳିଛି।
ଗୋଟିଏ ସର୍ବେକ୍ଷଣ ହେଇଥିଲା ବିଭିନ୍ନ ସହରର, ଯାହା କୁହାଯାଉଛି ସ୍ୱଚ୍ଛ ସର୍ବେକ୍ଷଣ। ସେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସହରର ହେଇଥିଲା। ଆଜି ବହୁତ ଖୁସିର କଥା କି ଆମ ରାଜ୍ୟ ଓଡ଼ିଶା ଏଇ ସର୍ବେକ୍ଷଣରେ ଫାଷ୍ଟ ହେଇଛି, ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ। ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଆମେ ସମଗ୍ର ଭାରତରେ ନମ୍ବର 1। ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟରେ ସବୁଠୁ ଭଲ କରିଥିବାରୁ ସମଗ୍ର ଭାରତବର୍ଷରେ ଆମେ ସବୁଠୁ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଏ ସର୍ବେକ୍ଷଣରେ ସମଗ୍ର ଭାରତବର୍ଷରେ ଆଜି ଆମେ ନମ୍ବର 1 ହେଇଛୁ।
ଏବଂ ଯେମିତି ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର ମିଳିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କୃତଜ୍ଞତା ଜଣାଇଛନ୍ତି, ଯାହାଙ୍କ ପ୍ରତିକ୍ରିୟା ଆପଣ ଦେଖୁଥିଲେ। କଠିନ ତରଳ ବର୍ଜ୍ୟବସ୍ତୁ ପରିଚାଳନାରେ ଓଡ଼ିଶାର ପ୍ରଦର୍ଶନ ବି ଭଲ ରହିଛି। ଏଥିପାଇଁ ଓଡ଼ିଶାକୁ ଶ୍ରେଷ୍ଠ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବେ ବି ପୁରସ୍କୃତ କରାଯାଇଛି। ସେପରି Best Medium City in Innovation and Best Practices ପୁରସ୍କାର ବ୍ରହ୍ମପୁର ମହାନଗର ନିଗମକୁ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ବିଭାଗର ସମସ୍ତ ଅଧିକାରୀଙ୍କୁ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଧନ୍ୟବାଦ ଜଣାଇଛନ୍ତି। ତେଣୁ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଶକ୍ତି ମନ୍ତ୍ରୀ ତଥା ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ କଥା ହେଉଛି ଯେ ଓଡ଼ିଶାବାସୀ ହିସାବରେ ଆପଣ ଯେମିତି ଶୁଭେଚ୍ଛାର ପାତ୍ର ଏବଂ ଅଭିନନ୍ଦନ ଆପଣଙ୍କୁ ଜଣାଇବା କଥା, ଆମେ ମଧ୍ୟ ଖୁବ୍ ଖୁସି ଯେ ଏ ପ୍ରକାର ପୁରସ୍କାର ବାରମ୍ବାର ଓଡ଼ିଶା ପାଉଛି ଏବଂ ଯେତେବେଳେ ଓଡ଼ିଶାର ଯେଉଁ ର୍ୟାଙ୍କ ରହିଛି ସିଏ ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ଆମେ ସ୍ୱଚ୍ଛତା ଦୃଷ୍ଟିକୋଣ ମଧ୍ୟ ଆଗକୁ ବଢ଼ୁଛେ, ତାକୁ ଇଏ ଗୋଟେ କିଭଳି ଉପଲବ୍ଧି ବୋଲି ଆପଣ ଅନୁଭବ କରୁଛନ୍ତି?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଯେଉଁଭଳି ଭାବରେ ଆଜି ଓଡ଼ିଶାର ବିକାଶ ଘଟୁଛି, ଆପଣ ଦେଖନ୍ତୁ, ସେ IMR MMR ରେ ଆମେ ଏକ ନମ୍ବର ଆସୁଛୁ, ରୁରାଲ ଡେଭଲପମେଣ୍ଟ, ରୁରାଲ ରୋଡ୍ସରେ ଆମେ ଭଲ ପ୍ରଦର୍ଶନ କରୁଛୁ, ଆମେ କୃଷି କର୍ମଣ ଆୱାର୍ଡରେ, କୃଷି ଏବଂ କୃଷି ସଶକ୍ତିକରଣରେ ଆମେ ଭଲ କରୁଛୁ। ସବୁ ବିଭାଗରେ ଆଜି ଓଡ଼ିଶା ଗୋଟେ ଗୋଟେ ପାଦ ଆଗକୁ ଚାଲିଛି ଆଉ ସେଥିରେ ଆହୁରି କିଭଳି ବିକାଶ ହେବ ସେଥିପାଇଁ ସେ ଯତ୍ନ ବି ନିଆଯାଉଛି। ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ଅର୍ବାନ ଲୋକାଲ ବଡି ମାନଙ୍କ ଭିତରେ ବ୍ରହ୍ମପୁର ପୁରା ଭାରତ ବର୍ଷରେ ବେଷ୍ଟ ମିଡିୟମ ସିଟି ହିସାବରେ in innovation and best practices। ଆଉ ଇନୋଭେସନ କ'ଣ? କିଭଳି ଭାବରେ ଆମେ ଡ୍ରିଙ୍କିଂ ୱାଟର ପରିଚାଳନା କରିବା, କିଭଳି ଭାବରେ ସ୍ୱଚ୍ଛତା ଅଭିଯାନକୁ ଜାରି ରଖିବା, କିଭଳି ନିଟ୍ ଆଉ କ୍ଲିନନେସରେ ଭଲ ଭାବରେ ରହିବା, ସେଥିରେ ଇନୋଭେଟିଭ ଆଇଡିଆ ସୃଷ୍ଟି କରିବାଟା, ଆଜି ସୃଷ୍ଟି କରିଛି ଆଇଡିଆଜ ଓଡ଼ିଶା, ସେଇଟା ହିଁ ବହୁତ ବଡ କଥା। ଆଉ ତା ସହିତ ପ୍ରାକ୍ଟିସ, ବେଷ୍ଟ ପ୍ରାକ୍ଟିସେସ୍ ବି ତାକୁ ଇମ୍ପ୍ଲିମେଣ୍ଟ କରିବାରେ ମଧ୍ୟ ସଫଳ ହେଇଛି। ଯଦି ଗୋଟେ ସହର ହେଇପାରିଛି, ଅନ୍ୟାନ୍ୟ ସହର ବି କରିପାରିବା ଭବିଷ୍ୟତରେ। ତା ସହିତ ଆଉ ଗୋଟେ ମୁଁ ଧନ୍ୟବାଦ ଦେବି ଆମ ଅର୍ବାନ ମିନିଷ୍ଟର ମାନ୍ୟବର ପ୍ରତାପ ଜେନା ମହୋଦୟଙ୍କୁ କି ଆମ ଏଇଟା ଫାଷ୍ଟେଷ୍ଟ ମୁଭର ହେଇଛି state in the category of 100 urban local body ଯୋଉ ଅଛି ବଡ ରାଜ୍ୟମାନଙ୍କ ଭିତରେ। ମୁଁ ମୋର ଜୁନାଗଡ଼ର କଥା ଟିକେ ମୁଁ ଆପଣଙ୍କୁ କୁହେ। ଜୁନାଗଡ଼ରେ ଆଜି ଗାର୍ବେଜ ଡିସ୍ପୋଜାଲ ୟୁନିଟ୍ ସ୍ଥାପନା ହେଇଛି। ଯଦି ଜୁନାଗଡ଼ରେ ମାତ୍ର 12ଟି ୱାର୍ଡର ଗୋଟେ ସହରରେ ଯଦି ହେଇପାରୁଛି, ସେଇଠି ସାଂସ୍କୃତିକ ଭବନ ହେଇଛି, ସେଇଠି ଟାଉନ ହଲ୍ ହେଇଛି, ସେଇଠି ଷ୍ଟାଡିୟମ ହେଇଛି, ସେଇଠି 4 MLD drinking water project ହେଇଛି। ଅର୍ବାନ ଏରିଆରେ ଯାହା ଯାହା ମୂଳଭୂତ ସୁବିଧା ଦରକାର, ଆଜି ବିଜୁ ପଟ୍ଟନାୟକ କନଭେନସନ ସେଣ୍ଟର ହେବାକୁ ଯାଉଛି, ସେଇଠି ସପିଂ କମ୍ପ୍ଲେକ୍ସେସ୍। ମୋର କହିବା କଥା, ଯାହା ଗୋଟେ ଅର୍ବାନ ଲୋକାଲ ବଡିକୁ ସ୍ୱଚ୍ଛତା ଅଭିଯାନରେ ସାମିଲ କରିବା କଥା, ଛୋଟ ଛୋଟ ସହର ପାଖରେ ପହଞ୍ଚିଛି। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ମଧ୍ୟପ୍ରଦେଶ ଯୋଉଟା ଷ୍ଟେଟର ଇଣ୍ଟରଭେନସନ ଅଛି ଏଇ ବିକାଶରେ।
ଅଲଗା ଅଲଗା ସେୟାର ଥାଏ। ଷ୍ଟେଟର ସେୟାରରେ ଆପଣ ଯଦି ଦେଖିବେ, ଆମେ ପାଇଛୁ 1038 ପଏଣ୍ଟ। ଆଉ ଯିଏ ତୃତୀୟ ସ୍ଥାନରେ ଅଛି ମଧ୍ୟପ୍ରଦେଶ, ସେ ପାଇଛି 1103 ପଏଣ୍ଟ। ମାତ୍ର 65 ପଏଣ୍ଟରେ ଆମେ ପଛରେ ଅଛୁ ଏଇ 10ରୁ 3 ନମ୍ବରକୁ ହେବା ପାଇଁ। ଯଦି ଆମେ 2018ରେ 22ରେ ଥିଲୁ, 2019ରେ 16 ଥିଲୁ, 2020ରେ 10th ସ୍ଥାନରେ ଅଛୁ। ଆଉ ଟିକେ ପ୍ରୟାସ ଜାରି ରହିଲେ, ଯୋଉଟା ଆମେ ଜାରି ରଖିଛୁ, ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ତୃତୀୟ ସ୍ଥାନ ଗ୍ରହଣ ଅଧିକାର କରିବାର ସେ କ୍ଷମତା ଓଡ଼ିଶାରେ ଅଛି। ସେଥିପାଇଁ ମୁଁ
କ୍ୟାପ୍ଟେନ ମିଶ୍ର, ଯେମିତି ଆପଣ କହିଲେ ଯେ ଇନୋଭେସନ, ଅର୍ଥାତ୍ ଆମେ ମାନେ ଡ୍ରିଙ୍କିଂ ୱାଟର ହଉ ବା ବର୍ଜ୍ୟବସ୍ତୁ ପରିଚାଳନା, ଏଥିରେ ଆମେ ଯେତେବେଳେ ଗୋଟେ ଇନୋଭେଟିଭ we approach ରଖୁଛୁ, ସେଇ ସମୟରେ ନିଶ୍ଚୟ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ ଯେ ତାର ପ୍ରଭାବଟି ପଡ଼ୁଛି ତ? କାରଣ ଅନେକ ସ୍ଥାନରେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ବିଭିନ୍ନ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ଯେହେତୁ ମନ୍ତ୍ରୀ ହିସାବରେ ଆମ ସହିତ ଆପଣ ଯୋଡ଼ି ହୋଇଛନ୍ତି, ଏ ଉତ୍ତର ମଧ୍ୟ ରଖିବାର ଆବଶ୍ୟକତା ରହିଛି ଯେ ପ୍ରକୃତ ସ୍ଥିତି ଏବଂ ଷ୍ଟାଟିଷ୍ଟିକ୍ସ ଭିତରେ କିଛି ତାରତମ୍ୟ ଦେଖାଯାଉଛି କି?
ନା, ଦେଖନ୍ତୁ, ଏଇ ସଫଳତା କାହାରି ପାଇଁ? ଯଦି ଯୋଉ ଜାଗାରେ ଜନସାଧାରଣ ଯଦି ସହଯୋଗ ନ କରିବେ, ସେଥିରେ କଣ ଏଇ ସଫଳତା ଆସିପାରିବ? ସରକାର କହିଲେ କିଏ? ଆମେ ସମସ୍ତେ। ଆଜି ଓଡ଼ିଶାର ଯୋଉ ଅର୍ବାନ ବଡିରେ ଯୋଉ ଜନସାଧାରଣ କହୁଛନ୍ତି, ଆଜି ମୁଁ ଛୋଟିଆ ଜାଗା ଗୁଡା କହୁଛି, ଜୁନାଗଡ଼ରେ ସ୍ଥାନେ ସ୍ଥାନେ ଡଷ୍ଟବିନ୍ ଅଛି। ଆଗ ମନ ଇଚ୍ଛା ଲୋକେ ବାହାରେ ଫିଙ୍ଗୁଥିଲେ, ଏବେ ସମସ୍ତେ ସହଯୋଗ କରିକି, ଇଭେନ ସେଗ୍ରିଗେଟ କରିକି ଆଜି ବର୍ଜ୍ୟବସ୍ତୁ ସବୁ ସେଇଠି ପକାଯାଉଛି। ଯୋଉ ନାଳ ଗୁଡାକ ସବୁ ଫିଲ୍ ହେଇଯାଉଥିଲା, ତାକୁ ଆଜି ସମୟ ସମୟରେ ସଫା କରାଯାଉଛି, କିଭଳି ଭାବରେ ଡ୍ରେନେଜ ଠିକ ରହିବ। ତା ସହିତ ଲୋକମାନେ ନିଜ ସ୍ୱ ଇଚ୍ଛାରେ ନିଜ ଘରର ରୁଫଟପକୁ ସଫା କରୁଛନ୍ତି, ଯାହାଦ୍ୱାରା ପାଣି ନିଷ୍କାସନ ହେଇଯିବ। ନିଜ ଘରର ବି ଯତ୍ନ ନେବାରେ ଲୋକେ ସଫଳ ହେଇଛନ୍ତି। ଏ ସମସ୍ତଙ୍କ ଜନତାଙ୍କ ପ୍ରୟାସରେ ହିଁ ଆଜି ଏ ସ୍ଥିତି।
ତାମାନେ କ୍ୟାପ୍ଟେନ ମିଶ୍ର, ଆପଣ ଯେମିତି ଓଡ଼ିଶାବାସୀ ହିସାବରେ ଆପଣ ମଧ୍ୟ ଆଶା କରୁଥିବେ ଯେ ପଣ୍ଡିଚେରୀ ଭଳି ସ୍ଥିତି ଯେ ଯାହାକି ଲଗାତାର ଭାବରେ ନମ୍ବର 1 ସ୍ଥାନ ଅକ୍ତିଆର କରି ଆସୁଛି ସେ କ୍ଲିନେଷ୍ଟ ସିଟି ହିସାବରେ, ସେ ପ୍ରକାର ସ୍ଥିତିକୁ ଆମେ ଯିବା ପାଇଁ ଏଠି କାହାର ବେଶୀ ଗୁରୁତ୍ୱ ରହିଛି? ଏଠି ସରକାରଙ୍କର କାର୍ଯ୍ୟଶୈଳୀ ନା ସାଧାରଣ ଲୋକଙ୍କର ସହଭାଗିତା?
ସର୍ବପ୍ରଥମେ ହେଲା ସାଧାରଣ ଲୋକଙ୍କୁ। ଆଜି ଯଦି ଦେଖନ୍ତୁ, ଯେତେବେଳେ ସେ ଗାଡିଟା ଆସୁଛି ମ୍ୟୁଜିକ ବଜେଇକି, ଯେତେବେଳେ କହୁଛି ଭାଇ କଚଡ଼ା ବାହାରକୁ କାଢନ୍ତୁ, ମୁଁ ମୋ ନିଜ ଘରେ କଥା କହୁଛି, ମୋର ମା, ଆମ ପରିବାରର ସଦସ୍ୟମାନେ ସମସ୍ତେ ସାଙ୍ଗେ ସାଙ୍ଗେ ସେ ଯୋଉଥିରେ ଆମର ପଲିବ୍ୟାଗରେ ସେଟା ରଖିକି ସିଧା ନେଇକି ତାଙ୍କ ପାଖରେ ପହଞ୍ଚି ଦଉଛି। ମ୍ୟୁଜିକ ବାଜିଲା କ୍ଷଣି ପ୍ରତ୍ୟେକ ଘର ଗୃହିଣୀ ମାନେ ସମସ୍ତେ ବାହାରକୁ ଆସିକି ସେମାନେ ଯତ୍ନର ସହିତ ଗାର୍ବେଜ ଡିସ୍ପୋଜାଲ କରୁଛନ୍ତି। ତ ଲୋକେ ଏବେ ମୁଁ ଜୁନାଗଡ଼ର ଗୋଟେ କଥା କହିବି, ଆମର ଯୋଉଟା ବସଷ୍ଟାଣ୍ଡ ଅଛି, ସେ ଏରିଆରେ ସମସ୍ତେ ଚିନାବାଦାମ ବି ଖାଇକି ମନ ଇଚ୍ଛା ଫିଙ୍ଗି ଦଉଥିଲେ। ସମାଜସେବୀ ସ୍ୱେଚ୍ଛାସେବୀ ଗୋଟେ ସଂଗଠନ ବାହାରକୁ ଆସିଲା, ମାରୱାଡି ଯୁବା ମଞ୍ଚ ଜୁନାଗଡ଼ର ବାହାରକୁ ଆସିଲା, ଆଉ ସେମାନେ ସମସ୍ତଙ୍କୁ ଡଷ୍ଟବିନ ଦେଲେ, କହିଲେ ଯିଏ ଚିନାବାଦାମ ବି ଖାଇକି ଚୋପା ବସଷ୍ଟାଣ୍ଡରେ ପକାନ୍ତୁନି, ଏଇ ଜାଗା ମାନଙ୍କରେ ପକାନ୍ତୁ।
ମାନେ ତା ସହିତ ସରକାରଙ୍କ କାର୍ଯ୍ୟଶୈଳୀରେ ମଧ୍ୟ ଉନ୍ନତିକରଣ ଆବଶ୍ୟକତା ରହିଛି, ସେଥିରେ ମଧ୍ୟ ଆପଣ ଦ୍ୱିମତ ହେବେନି?
ନା, ମୋର କହିବା କଥା ସରକାରଙ୍କର ଇଣ୍ଟରଭେନସନ ନ ରହିଲେ ହେଇପାରିବନି କିଛି। ତା ସହିତ ଲୋକଙ୍କର ଯୋଉ ସହଯୋଗ, public participation in cleanliness drive, ଏଇଟା ଯୋଉ ବଢିଛି ଆଜି, ଲୋକ ସଚେତନତା ହେଇଛି। କରୋନା ଆହୁରି ଶିକ୍ଷା ଦେଲା ଆମକୁ କିଭଳି ସ୍ୱଚ୍ଛ ରହିବା, ହାତ ଧୋଇବା, ସାନିଟାଇଜର ଲଗେଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ଏ ସବୁ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ମାତ୍ର 65 ପଏଣ୍ଟ ପଛରେ ଅଛୁ। ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ରୂପରେ ତୃତୀୟ ସ୍ଥାନରେ ଆଗାମୀ ଭବିଷ୍ୟତରେ 2021ରେ ପହଞ୍ଚିବୁ, ମୋର ଏଇ ଆଶା ଓ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଓଡ଼ିଶାର ର୍ୟାଙ୍କ ବଢୁଛି ଏବଂ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ 2020 କରାଯାଇଥିଲା, ଯେଉଁଠି ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର ମିଳିଛି ଏବଂ 22ତମ ସ୍ଥାନରେ 2018ରେ ଥିବାବେଳେ 2019ରେ 16 ଏବଂ ଏଇ ବର୍ଷ ଅର୍ଥାତ୍ 2020 ବେଳକୁ 10ମ ସ୍ଥାନକୁ ଏହା ଉନ୍ନୀତ ହୋଇଛି। ଅର୍ଥାତ୍ ଇଏ ଗୋଟେ ବଡ଼ ଉପଲବ୍ଧି ଏବଂ ଆଗାମୀ ଦିନରେ ଯେମିତି କ୍ୟାପ୍ଟେନ ମିଶ୍ର କହୁଥିଲେ ଯେ ଆଶା କରିବା ଯେ ସମସ୍ତଙ୍କର ସହଯୋଗିତା ରହିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଠି ପ୍ରଶାସନିକ ସ୍ତରରେ ଯେଉଁ ପ୍ରଶାସନିକ କଳ ସିଏ ଯଦି ଆହୁରି ବେଶୀ ସହଯୋଗ ଏବଂ ଆହୁରି କ୍ରିୟାଶୀଳ ଢଙ୍ଗରେ କାମ କରେ, ତାହେଲେ ଆଶା କରିବା ଏଇ ର୍ୟାଙ୍କ ମଧ୍ୟ ଆଗାମୀ ଦିନରେ ଆହୁରି ଉପରକୁ ଯିବ ଏବଂ ସ୍ୱଚ୍ଛ ଭାବରେ ଓଡ଼ିଶାରେ ସମସ୍ତେ ବଞ୍ଚିବେ।